Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ କବିତା, ଯେଉଁଟାକି ସପ୍ତମ ଶ୍ରେଣୀ ହିନ୍ଦୀର ଷଷ୍ଠ କବିତା ଶିଖୋ। ବୁଝିହେଉଛି? ସେଇ ବିଷୟଟିକୁ ଆଜି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ। ସୋ ଦେଖନ୍ତୁ, ଶିଖୋ, ଶିଖ ଅର୍ଥ କ'ଣ? ଶିଖିବା। ଗୋଟେ ଜିନିଷ କ'ଣ ଆମେ ଶିଖିବା, ମାନେ ପ୍ରକୃତିରେ ଏଭଳି କିଛି ଜିନିଷ ଅଛି, ଆମେ ପ୍ରକୃତି ପାଖରୁ ଏତେ ଜିନିଷ ଅଛି ଯେ ସବୁଥିରୁ କିଛି ନା କିଛି ଗୁଣ, ଭଲ ଗୁଣ ଆମେ ଶିଖିପାରିବା। ବୁଝିହେଉଛି? ଏବଂ ସଂସାରରେ ଅନେକ ଗୁଣ ମଧ୍ୟ, ସେ ଭଲ ଗୁଣଟାକୁ ଆମେ କ'ଣ ଆଚିଭ୍ କରିବାର ଅଛି। ତ କାହାଠୁ କିଭଳି ଭାବରେ ଗୁଣ ଶିଖିବା, କିଛିଟା ଦେଇଛି ଏଥିରେ। ସେ ବିଷୟଟାକୁ ଆମେ ପଢ଼ିବା, ସେ ବିଷୟଟାକୁ ବୁଝିବା ଏବଂ ସେଟାକୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ କ'ଣ ଦେଇଛି, କ'ଣ କହୁଛି ଦେଖ। କହୁଛି କି फूलों से नित हंसना सीखो, भंवरों से नित गाना, तरु की झुकी डालियों से नित सीखो शीश झुकाना। କହୁଛି କ'ଣ ନା, फूलों से नित हंसना सीखो। କବିଙ୍କ ଅର୍ଥରେ ମତରେ ମାନେ କହୁଛନ୍ତି କି କବିଙ୍କ ମତରେ ଆମ୍ଭମାନଙ୍କୁ ବୃକ୍ଷଲତା, ଭଅଁର, ଯେମିତି ସୂର୍ଯ୍ୟ ରହିଲା, ଦୀପ ରହିଲା, ପୃଥିବୀ ରହିଲା, ଜଳସ୍ରୋତ ରହିଲା, ଧୂଆଁ ରହିଲା ବା ସତ୍ପୁରୁଷମାନଙ୍କୁ ଓ ଗୁରୁଙ୍କ ଠାରୁ କ'ଣ ଆମେମାନେ ବହୁତ କିଛି ଶିଖିବାର ଅଛି। ଫୁଲ ଯେପରି ହସେ, ଫୁଲ ଯେପରି କ'ଣ ନିଜେ ହସେ ଏବଂ ଅନ୍ୟକୁ ହସାଏ, ସେହିପରି ଆମ୍ଭେମାନେ ମଧ୍ୟ ନିଜେ ହସି ଅନ୍ୟକୁ ହସାଇବା ଉଚିତ। ତେଣୁ କ'ଣ କହୁଛନ୍ତି ନା, फूलों से नित हंसना सीखो, भंवरों से नित गाना। କ'ଣ କହୁଛନ୍ତି ନା, ଫୁଲ ଯେପରି ନିଜ ନିଜେ ହସେ ଓ ଅନ୍ୟକୁ ମଧ୍ୟ ହସାଏ, ସେହିପରି ଆମ୍ଭେମାନେ ମଧ୍ୟ ନିଜକୁ ଅନ୍ୟକୁ ହସାଇବା ଉଚିତ। ଏଇଟା କ'ଣ କାହାଠୁ ଶିଖିବା ଉଚିତ? ଫୁଲଠାରୁ ଶିଖିବା ଉଚିତ। भंवरों से नित गाना, ଭଅଁର ଗୀତ ଗାଇ ନିଜକୁ ଏବଂ ଅନ୍ୟମାନଙ୍କୁ ଖୁସି କରେ ଓ ଫୁଲ ଉପରେ ମୁଗ୍ଧ ହୋଇ ବସି ରସ ଶୋଷି ନିଏ। ତାର ଗୀତରୁ ମଧ୍ୟ ଆମେ କିଛି ଶିଖିବା ଉଚିତ। ବୁଝାଉଛି? तरु की झुकी डालियों से नित सीखो शीश झुकाना। କହିଲା, ଗଛର ଡାଳ ଗୁଡ଼ିକର ଓଜନ ଆସିଲେ, ଅର୍ଥାତ୍ ବା ଯେମିତିକି ଗଛ ଗୁଡ଼ିକରେ ଫଳ ହେଲେ ତା ତଳକୁ ନଇଁ ଆସେ, ହଁ ନା ନାଇଁ? ତଳକୁ ନଇଁ ପଡ଼ିବା ଅର୍ଥ ମନରେ ନମ୍ରତା ମନୋଭାବ ପୋଷଣ କରିବା। ଆମେମାନେ କ'ଣ ବୃକ୍ଷଠାରୁ ନମ୍ରତା ସ୍ୱଭାବ ଶିକ୍ଷା କରିବା ଉଚିତ। ଏହି ଗୁଣ ଗୁଡ଼ିକୁ ଜ୍ଞାନୀ ଲୋକମାନଙ୍କୁ ଦେଖିବାକୁ ମିଳେ, ହଁ ନା ନାହିଁ? ଯେଉଁମାନେ ଜ୍ଞାନୀ ଦେଖିବ, ସେ ସବୁବେଳେ ନମ୍ରତା ହେଇଥିବେ। ଆଉ ଯେଉଁମାନେ ମୂର୍ଖ ଲୋକ, ସେମାନେ ଖୁଣ୍ଟା ଗଛ ଭଳି ସେମିତି ଠିଆ ହେଇଥିବେ। ଆଉ କିନ୍ତୁ ନମ୍ର ଲୋକ ବା ଜ୍ଞାନୀ ଲୋକମାନେ ଫଳନ୍ତି ବୃକ୍ଷ ଭଳିଆ ହୋଇଥିବେ, ସାରା ସଂସାରକୁ ଧରିଥିବେ, କିନ୍ତୁ ଅତି ସୁନ୍ଦର ଭାବରେ ମୁଣ୍ଡ ନୁଆଇକି ଥିବେ। ବୁଝିହେଉଛି? ସବୁବେଳେ ନମ୍ରତା ଆଣିବା ଦରକାର। ତାପରେ କ'ଣ କଲା ଦେଖ। सूरज की किरणों से सीखो जगना और जगाना, लता और पेड़ से सीखो सबको गले लगाना। କହିଲା, सूरज की किरणों से सीखो जगना और जगाना। କହିଲା, ସକାଳ ହେଲେ ସୂର୍ଯ୍ୟ ଯେପରି ଉଦୟ ହୋଇ ସାରା ପୃଥିବୀକୁ ଜଣାଇ ଦିଏ, ଠିକ୍ ସେହିପରି ଆମ୍ଭମାନଙ୍କୁ ସୂର୍ଯ୍ୟ ପରି ନିଜକୁ ଏବଂ ଅନ୍ୟମାନଙ୍କୁ ଜଗେଇବାକୁ ହେବ, ହଁ ନା ନାହିଁ? ଆମ୍ଭେମାନେ ଅନ୍ୟକୁ ଜାଗ୍ରତ କରିବା ଉଚିତ। लता और पेड़ से सीखो सबको गले लगाना। ଯେମିତି ଆଉ ଆମ୍ଭେମାନେ କ'ଣ ଜାଗ୍ରତ କରିବା ଉଚିତ। ଯେପରି ବୃକ୍ଷ ଆମକୁ ଛାୟା ପ୍ରଦାନ କରି ଆମ ମନରେ ଶାନ୍ତି ଓ ଆମର ଦେହର ଥକାପଣକୁ ଦୂର କରିଦିଏ, ସେହିପରି ଆମ୍ଭେମାନେ ଦୁଃଖିତ ଲୋକମାନଙ୍କୁ ସାହାଯ୍ୟ କରି ସେମାନଙ୍କ ମନରେ ଶାନ୍ତି ଓ ଭ୍ରାତୃଭାବ ଆଣିଦେବା ଉଚିତ। ଆଉ ଗଛଲତାଙ୍କ ପରି ଆମ୍ଭେମାନେ କ'ଣ ସ୍ନେହ କରିବା ଉଚିତ। ଏସବୁ ଶିକ୍ଷା ଆମକୁ କିଏ ଦେଇଥାଏ? ଗଛ ଆଉ ସୂର୍ଯ୍ୟ ଦେଇଥାନ୍ତି। ବୁଝିପାରିଲ ନା ବୁଝିପାରିଲନି ନା କିଛି ଅସୁବିଧା ହେଲା? ତାପରେ କ'ଣ କହୁଛି ଦେଖ। दीपक से सीखो जितना हो सके अंधेरे हराना, पृथ्वी से सीखो जीवों की सच्ची सेवा करना। କହିଲା, दीपक से सीखो जितना हो सके अंधेरा हराना। ମାନେ କବି କହିଛନ୍ତି ଯେ ଦୀପଠାରୁ ଆମର ମଧ୍ୟ କିଛି ନା କିଛି ଶିଖିବାର ଅଛି। ଯେମିତି ଗୋଟିଏ ଦୀପ ଜାଳିଲେ ତାର ଚାରିଆଡ଼େ ଆଲୋକ ହୋଇଯାଏ ଏବଂ ସେଠାରୁ କ'ଣ ଅନ୍ଧାର ଦୂର ହୁଏ, ଏହିପରି ଛୋଟ ପିଲାଟି ମଧ୍ୟ ତାର ମହତ୍ ଗୁଣ ଓ କର୍ମ ଦ୍ୱାରା ଏ ସାରା ଦୁନିଆରେ ଥିବା ଅନ୍ଧକାରକୁ କ'ଣ ଦୂର କରିପାରେ। ବୁଝିପାରୁଛ ତ? ତାପରେ କହୁଛି, पृथ्वी से सीखो जीवों की सच्ची सेवा करना। ମାନେ କ'ଣ କହୁଛି ନା, ମହାନ ପୃଥିବୀରେ ଥିବା ଅନେକ ପ୍ରାଣୀ ଓ ଉଦ୍ଭିଦ, ଜୀବଜନ୍ତୁ, କୀଟପତଙ୍ଗ ଆଦି କ'ଣ ପୃଥିବୀ ଧାରଣ କରିଛି, ହଁ ନାଇଁ? ବୁଝିବାକୁ ହେବ। ଆଉ ସେମାନଙ୍କ ମନ ମୁତାବକ ଖାଦ୍ୟ ଯେମିତି ପାଇଲା, ବସ୍ତ୍ର ପାଇଲା, ଜଳ ପାଇଲା, ଫଳ, ପନିପରିବା ସବୁକିଛି ଯୋଗାଇ ସମସ୍ତଙ୍କର ଜୀବନ, ପୃଥିବୀ ସବୁ କିଛି ଯୋଗାଇ କ'ଣ ସମସ୍ତଙ୍କର ଜୀବନ ରକ୍ଷା କରିଥାଏ। ସେ ସମସ୍ତଙ୍କର ସେବାରେ ଅବିରତ ଲାଗି ରହିଥାଏ। ସେହିପରି ଆମ୍ଭେ ମଧ୍ୟ ଅନ୍ୟମାନଙ୍କର ପ୍ରକୃତ ସେବା କରି ସେମାନଙ୍କର ଜୀବନ ରକ୍ଷା କରିବା ଉଚିତ। ବୁଝିପାରୁଛ ତ? ତାପରେ କହିଲା, जलधारा से सीखो आगे, जलधारा से सीखो आगे जीवन पथ बढ़ना और धुएं से सीखो हरदम ऊंचे ही पर चढ़ना। କହିଲା, जलधारा से सीखो आगे जीवन पथ पर बढ़ना।
ମାନେ ଯେପରି ଜଳଧାରା ନିମ୍ନଗାମୀ ହୋଇ ବହିଥାଏ ସବୁବେଳେ, କ'ଣ ଜଳର ଧର୍ମ ହେଉଛି ନିମ୍ନଗାମୀ, ତଳକୁ ବହିବ, ସେହିପରି ଆମ୍ଭେମାନେ ଜୀବନରେ ଆଗକୁ ଉନ୍ନତି ପଥରେ ବଢ଼ିବା ଉଚିତ। और धुएं से सीखो हरदम ऊंचे ही पर चढ़ना। ଧୂଆଁ ଯେପରି ଉର୍ଦ୍ଧ୍ୱଗାମୀ ହୋଇ ଉପରକୁ ଉଠି ଉଠିଯାଏ, ସେହିପରି ଆମେ ମଧ୍ୟ ଆମ ଜୀବନର ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ ମନ ମଧ୍ୟରେ ଉଚ୍ଚ ଆଶା ଏବଂ ଉଚ୍ଚ ଅଭିଳାଷର ଭାବ ପୋଷଣ କରିବା ଉଚିତ। ଏଇଟା କ'ଣ ଧୂଆଁଠୁ ଶିଖିବା ଉଚିତ। ବୁଝିପାରୁଛ ତ? ତାପରେ କ'ଣ କହିଲା ଦେଖ। सत्य पुरुष के जीवन से सीखो चरित्र निज गढ़ना। ସତ୍ୟ ପୁରୁଷ, କବିଙ୍କ ମତରେ ଆମେମାନେ ସାଧୁ ଲୋକଙ୍କର ଆଉ ଜ୍ଞାନୀ ଲୋକଙ୍କର ଜୀବନ, ଚାଲିଚଳନ ଏବଂ ଆଚାର ବ୍ୟବହାରକୁ ଦେଖି ଆମ ତାଙ୍କ ପରି ହେବା ପାଇଁ ଚେଷ୍ଟା କରିବା ଉଚିତ। अपने गुरु से सीखो बच्चों को उत्तम विद्या पढ़ाना। ଆଉ ଉତ୍ତମ ଚରିତ୍ର ଗଠନ କରିବା, ଜ୍ଞାନୀ ହୋଇ ଅଜ୍ଞାନୀ ରୂପେ ଅନ୍ଧକାରକୁ ଦୂର କରିବା ପାଇଁ ଦୃଢ଼ ପ୍ରତିଜ୍ଞା ନେବା ଉଚିତ। ଏହା ସହିତ ନିଜ ଗୁରୁଙ୍କ ଠାରୁ କ'ଣ ଉତ୍ତମ ବିଦ୍ୟା ଶିକ୍ଷା କରିବା ଉଚିତ। ଯେଉଁଟାକି ସୋହନଲାଲ ଦ୍ୱିବେଦୀଙ୍କର ଅତି ସୁନ୍ଦର କବିତା, ପଢ଼ିକି ବହୁତ ଖୁସି ଲାଗିଲା। ଆମେ କିଛି ନା କିଛି ଜିନିଷ ଶିଖିପାରୁଛେ ଏଥିରୁ। ବୁଝିପାରୁଛ ନା ବୁଝିପାରୁନା? ସମସ୍ତେ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଟିକେ ବି, ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.